ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଆଉ 2 ଦିନ ବାକି ଥିବାବେଳେ ସାଧାରଣରେ ଭୋଟରଙ୍କ ମଧ୍ୟରେ କ'ଣ ରହିଛି ପ୍ରତିକ୍ରିୟା, ତା ପରଖିବା ପାଇଁ ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଧର୍ମଶାଳାର ଜାରକା ବଜାରରେ। ଆସନ୍ତୁ ସାଧାରଣ ଲୋକଙ୍କ ସହିତ କଥା ହେବା, ଭୋଟକୁ ନେଇକି ସେମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହିଛି, କିଭଳି ଧରଣର ପ୍ରାର୍ଥୀ ସେମାନେ ବାଛିବାକୁ ଚାହୁଁଛନ୍ତି ଏବଂ ଧର୍ମଶାଳାରେ କିଭଳି ଭାବରେ ଭୋଟ ପ୍ରଚାର ଜମୁଛି, କେଉଁ କେଉଁ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଆମ ସହିତ ଅଛନ୍ତି ଜଣେ ଫଳ ବ୍ୟବସାୟୀ, ସେ ଆମେ ସେ ଭାଇଙ୍କଠୁ ବୁଝିବା ତାଙ୍କ ଭିତରେ। ଆପଣ କେମିତି ଦେଖୁଛନ୍ତି ଧର୍ମଶାଳାରେ ପ୍ରଚାର, ରାଜନୀତି ପ୍ରଚାର କେତେ ଜୋର ହେଉଛି?
ଭଲ ଅଛି।
କିଏ ପ୍ରଚାରରେ ଆଗରେ ଅଛି?
ଆଗରେ ବିଜେଡ଼ି ବିଜେପି ଲାଗିଛନ୍ତି ତ ଆଉ।
ଯାହା ସେ ପ୍ରତିକ୍ରିୟା ଦେଉଥିଲେ ଯେ ଧର୍ମଶାଳାରେ ବିଜେଡ଼ି ଏବଂ ବିଜେପି ମଧ୍ୟରେ ଜୋରଦାର ପ୍ରଚାର ହେଉଛି, ଲଢ଼େଇ ହେଉଛି। ଏବଂ ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆପଣ କିଭଳିଆ ପ୍ରାର୍ଥୀକୁ ଚୟନ କରିବେ ବୋଲି ମନୋନୀତ କରିଛନ୍ତି, କେଉଁ ଭଳିଆ ପ୍ରାର୍ଥୀକୁ ପସନ୍ଦ କରିବେ?
ଆମେ ଯିଏ ଧର୍ମଶାଳାର ଉନ୍ନତିମୂଳକ କାର୍ଯ୍ୟରେ ଯୋଗ ଦେଇଛନ୍ତି, ଜିତୁ ବଳବନ୍ତ ରାୟ, ତାଙ୍କୁ ଆମେ ଦେବୁ।
ଠିକ୍ ଅଛି, ସେ ତାଙ୍କର ମନସ୍ଥ କରିଛନ୍ତି ତାଙ୍କର ପସନ୍ଦିଦା ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ। ଆମ ସହିତ ଆଉ ଜଣେ ଭୋଟର ମଧ୍ୟ ଅଛନ୍ତି। ଆପଣ କିଭଳି ଦେଖୁଛନ୍ତି ଧର୍ମଶାଳାରେ କେଉଁଭଳି ରାଜନୈତିକ ବାତାବରଣ ରହିଛି, କିଭଳି ପ୍ରାର୍ଥୀକୁ ଆପଣ ଭୋଟ ଦେବେ, କ'ଣ କ'ଣ ସମସ୍ୟା ରହିଛି, ଯିଏ ତାକୁ ସମାଧାନ କରିପାରିବ ସେଇଭଳିଆ ପ୍ରାର୍ଥୀକୁ ଆପଣ ଭୋଟ ଦେବେ?
ସିଏ ସମାଧାନ ନିଶ୍ଚିନ୍ତ ଆମ ଜିତୁ ଭାଇ କରିବେ, ବିଜୁ ଜନତା ଦଳ। ଆଉ ତାଙ୍କ ବାପା ଥିଲେ କଳ୍ପତରୁ ଦାସ, ତାଙ୍କର କିଛି ଅବଦାନ ଅଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ। ଏବେ ଅଛି ତାଙ୍କ ପୁଅଙ୍କର, ସେ ଆଉ ଟିକେ ଉନ୍ନତ ଧରଣର ବିକାଶର ସେମାନେ ଚଲେଇଛନ୍ତି। ଆଉ ପ୍ରତ୍ୟେକ ଗାଁ ଗହଳିର ସବୁ ଜିନିଷର ସବୁ ସମାଧାନ ହେଉଛି। ଗରିବ ଚାଷୀ ମୂଲିଆ ସମସ୍ତଙ୍କର ସେ ଭାଇ ପ୍ରତି କାର୍ଯ୍ୟକ୍ରମ କରୁଛନ୍ତି। ସେ ହେଲେ ବିଜୁ ଜନତା ଦଳ।
ଯାହା କହୁଥିଲେ ତାଙ୍କର ପସନ୍ଦିଦା ପ୍ରାର୍ଥୀ ଯିଏକି ଧର୍ମଶାଳାର ବିକାଶକୁ ଆଗେଇ ନେଇଛନ୍ତି ଏବଂ ଧର୍ମଶାଳାର ଯିଏ ପ୍ରଗତିର ଯିଏ ପ୍ରୟୋଗଶାଳା ତିଆରି କରିବା ସହଯୋଗ କରିଛନ୍ତି, ତାଙ୍କୁ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି। ଆମ ସହିତ ଆଉ ଜଣେ ସ୍ଥାନୀୟ ଭୋଟର ମଧ୍ୟ ଅଛନ୍ତି। ଆପଣ କେମିତି ନିର୍ବାଚନ ପାଇଁ କେତେ ଉତ୍ସାହିତ ଅଛନ୍ତି, କ'ଣ ଦେଖୁଛନ୍ତି?
ସାର୍, ଆମେ ନିର୍ବାଚନ ପାଇଁ ଏକଦମ ପୁରା ଫୁଲ୍ ଦମରେ ଉତ୍ସାହିତ ଅଛୁ।
ୟଙ୍ଗ ଭୋଟର, ଆପଣ ବୋଧେ ଏଥର ସେ ପ୍ରଥମ ଥର ପାଇଁ ଭୋଟ ଦେବେ। ଆମେ ତାଙ୍କଠୁ ବୁଝିବା ସିଏ କେତେ ଉତ୍ସାହିତ ଅଛନ୍ତି, କିଭଳି ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବେ।
ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟ, ଯିଏକି ଆମ ସ୍ୱର୍ଗତ କଳ୍ପତରୁ ଦାସଙ୍କ ପୁଅ, ସେ ବହୁତ ଉନ୍ନତ ଧରଣର କାମ ଆମ ଧର୍ମଶାଳାରେ କରି ଆସିଛନ୍ତି। ବିଗତ ବର୍ଷରେ ଆପଣ ଯାହାକୁ ପଚାରି ପାରନ୍ତି, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ସମସ୍ତେ କହିବେ ଜିତୁ ଭାଇନା, ଆଉ ଆମେ ବି ମଧ୍ୟ ଜିତୁ ଭାଇ ସପୋର୍ଟ କରିବୁ।
ଏଠି ଯେଉଁ ବିଜେପି ଆଉ କଂଗ୍ରେସ ଯେଉଁମାନେ ଲଢ଼ୁଛନ୍ତି, ସେମାନେ କେଉଁ ଭଳିଆ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ପ୍ରତିଦ୍ୱନ୍ଦିତା ବିରୋଧୀ ଦଳ ବି ଭଲ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କର ଭଲ ଭୋଟର ଅଛି। କିନ୍ତୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆମକୁ ଲାଗୁନି ଯେ ଆଉ କିଏ ଆସିବା ପାଇଁ, ପ୍ରଣବ କୁମାର ବଳବନ୍ତ ରାୟ ଜୟଯୁକ୍ତ ହେବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ।
ଯାହା ପ୍ରତିକ୍ରିୟା ମିଳୁଥିଲା ସାଧାରଣ ଲୋକଙ୍କ ଭିତରେ, ସେମାନେ ଯୋଗ୍ୟ ଏବଂ ଦକ୍ଷ ପ୍ରାର୍ଥୀକୁ ଏବଂ ବିକାଶର ଯିଏ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, ଧର୍ମଶାଳାର ଯିଏ ବିକାଶ କରୁଛନ୍ତି, ତାଙ୍କୁ ହିଁ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।